କାରଣ ଡ୍ରାଇଭର ଗାଡ଼ି ଚଲାଉନଥିଲା, ଗାଡ଼ି ସେଇ ବିଶାଲ ଦାସ ହିଁ ଚଲାଉଥିଲେ। ତାର ବି ବଳିଷ୍ଠ ପ୍ରମାଣ ଅଛି, ଲୋକ ଅଛନ୍ତି, ଲୋକ ଦେଖିଛନ୍ତି। କାହିଁ କହୁନାହାନ୍ତି ସେଇଟା ଆପଣ ଜାଣିଥିବେ, କାହିଁ କହୁନାହାନ୍ତି? କାରଣ ପୋଲିସ ଭେଣ୍ଡିକ୍ଟିଭ ହେଇଗଲାଣି। ମୁଁ କହିଲେ ମୋ ବିଷୟରେ ଆକ୍ସନ୍ ହେବ, ମୋତେ ଜେଲରେ ପୁରେଇ ଦିଆଯିବ କୌଣସି ନା କୌଣସି କେସ୍ରେ। ତ ପୋଲିସ ଭେଣ୍ଡିକ୍ଟିଭ, ସରକାର ଜାଣିଶୁଣିକି ଚାପିଛନ୍ତି। ସେ ଡ୍ରାଇଭରଟି ଗାଡ଼ି ଚଲାଉନଥିଲା, ଗାଡ଼ି ସିଏ ହିଁ ଚଲାଉଥିଲେ। ଡ୍ରାଇଭରଟି କାହିଁ ଚଲେଇବ? ଡ୍ରାଇଭର ଯଦି ମୁଁ ନିଶାରେ ଅଛି କି ମୋର ଦେହ ଖରାପ ଅଛି କି ମୁଁ ଚଲେଇ ପାରିବିନି, ମୁଁ ବ୍ୟସ୍ତବହୁଳ, ମୋର ଫୋନ୍ ଆସୁଛି, ତାହେଲେ ସେଇ ପାଇଁ ତ ମୁଁ ଡ୍ରାଇଭରଟି ରଖିଛି। ଆଉ ଡ୍ରାଇଭର ଟିକେ ସାଇଡ଼୍ରେ ବସିକି ଆଉ ଜଣେ ଗାଡ଼ି ଚଲେଇବ କି? ଆଉ ଯେଉଁ ସାଇଡ଼୍ରେ ମୁଁ ବସିଥିଲି, ଡ୍ରାଇଭରଟି ଗାଡ଼ି ଚଲେଇଲା, ତମେ ସେଇଠି ନିଜେ ପୋଲିସକୁ ଫୋନ୍ କଲନି ମୋ ଗାଡ଼ି ଦ୍ୱାରା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି? ତମେ ତ ଗୋଟେ ବିଧାୟକ ଭାଇ, ତମେ ତ ଜାଣିଛ ଆଇନ କାନୁନ ବିଷୟରେ, ତମଠୁ ଅଧିକା କେହି ଜାଣିନାହାନ୍ତି। ଆପଣ ତମର ଏତେ ଛୋଟବେଳୁ ତମେ ମନ୍ତ୍ରୀ ଏମଏଲଏ ଦେଖି ଆସ, ତମ ଘରେ ତମ ବାପାଙ୍କୁ ମନ୍ତ୍ରୀ ଥିଲେ, ଲଠୁ ଅଧିକା ତାଙ୍କଠୁ ଅଧିକା କିଏ ଜାଣିନାହାନ୍ତି। ନବ ଦାସ ଗୋଟେ ବରିଷ୍ଠ ନେତା। ତାପରେ ଏବେ ପ୍ରଶ୍ନ ଉଠାଉଥିଲେ ନବ ଦାସକୁ ହତ୍ୟା କରାଗଲା ପ୍ରଶ୍ନ, ଯେଉଁ ପୁଅ ଉଠାଉନି, ଯାହା ବାପାକୁ ମାରି ଦିଆଗଲା, କିଏ ମାରିଲା ଦୁନିଆ ଜାଣିଛି, ପ୍ରଶ୍ନ ଉଠାଉନି ତା ପୁଅ, ତାଠୁ ଆପଣ କ'ଣ ଆଶା କରିପାରିବେ? ସେମାନଙ୍କୁ କ'ଣ ପଇସା ଦେବ? ଏ ଯେଉଁ ସିସିଟିଭି କଥା ଆପଣ ପ୍ରଶ୍ନ ଉଠୁଛନ୍ତି, ମୁଁ ପ୍ରଶ୍ନ ଉଠାଉଛି, ଏହା ସିସିଟିଭି ଏଇ ପାଇଁ ପ୍ରଶ୍ନ ଉଠୁଛି, ଆପଣଙ୍କୁ ବି ଲାଗୁଛି ଓ ମୋତେ ବି ଲାଗୁଛି ୟା ଭିତରେ କିଛି ଗୋଳମାଳିଆ ଅଛି। କାରଣ ସେ ଲୋକ ବାହାରୁନି କାହିଁକି? ଗୋଟେ ସାଧାରଣ ଲୋକର ଯଦି ପଇସା ନଥାନ୍ତା ଅଲଗା କଥା ଆଜ୍ଞା, ଜଣଙ୍କ ପାଖରେ ପଇସା ଅଛି, ସେ କାହିଁକି ଆକ୍ସିଡେଣ୍ଟଟା ସବୁବେଳେ ଆକ୍ସିଡେଣ୍ଟ
ପୁଲିସ ବି ସିସିଟିଭି ବାହାର କରୁନି, ସିଏ ବି ବାହାରୁନାହାନ୍ତି, ପୁଲିସ ବି ବାହାର କରୁନି।
ପୋଲିସ ତ ଆମର ବାହାର କରିବ, ତାଙ୍କର କେମିତି ବାହାର କରିବ? ଆପଣ ତାକୁ ତାଠୁ 1000 ଟଙ୍କା ଫାଇନ୍ ନେଇଛନ୍ତି, ବହୁତ ବଡ଼ କଥା। ତା କମ୍ପାନୀଠୁ 1000 ଟଙ୍କା ସାହସ କରୁଛନ୍ତି, ସେଇଟା ବି କ୍ୟାମେରା ସାହସ କରୁଛି, ପୋଲିସ ସାହସ କରୁନି। ଦେଇଛି ନା ନାହିଁ ସେଇଟା ବି ଆମେ କହିପାରିବାନି, ପେଣ୍ଡିଂ ଥାଇପାରେ, ସେ ଦେଇନଥିବେ, କାରଣ ପୋଲିସ ତ କିଛି କରିପାରିବନି।
ମାନେ ଫାଇନ୍ କଟା ହେଇଛି, ମେ ବି ଫାଇନ୍ ଭରି।
କେମିତି ଜାଣିବା ଆମେ? ସେଥିରେ ପେଟ୍ ତ ସେ ଲେଖୁନାହାନ୍ତି, ଲେଖିଲେ ଜାଣିଥାନ୍ତେ ହଁ ଫାଇନ୍ ଲୋକଟି ଦେଇଛି। ଚାରୋଟି ଫାଇନ୍, ଚାରିଥର ଫାଇନ୍, ସେମାନେ ଚାରିଥର ସେ ଓଭର ଡ୍ରାଇଭ୍ କରିଛି, ତଥାପି ପୋଲିସ ତାକୁ ଡାକି ତାକିଦ କରିନି। କିନ୍ତୁ ଆମର ଏବେ କହୁଥିଲେ, ଆପଣ ମିଡ଼ିଆ ଦେଖନ୍ତୁ, ଏବେ କହୁଥିଲେ କ'ଣ ଲାଇସେନ୍ସ ଗୋଟେ କ'ଣ କ୍ୟାନସଲ୍ ହେବ। ମୁଁ ସେଠି ଭାବୁଥିଲି, ପ୍ରଶ୍ନ ପଚାରୁଥିଲି ମୋର ନା ତାଙ୍କର? ଆମର ଲାଇସେନ୍ସ କ୍ୟାନସଲ୍ ହେବ, 4-5 ଆମେ ଚଲେଇ ଦେବୁ, ଭୁଲଭାଲ କରିଦେବୁ, ଆମର ଲାଇସେନ୍ସ କ୍ୟାନସଲ୍, ଇଭେନ୍ if jail ଯିବୁ। ସେ ଯେଉଁ ଡ୍ରାଇଭରଟି ଜେଲ୍ ଯାଇଛି ତାକୁ ଯଦି ଆପଣ ପଇସା ଦେଇପାରିଲେ, ତାହେଲେ ୟା ଘରେ ବି 2 ପଇସା ଦେଇପାରିଥାନ୍ତେ ଆପଣ।